ଛୁଆମାନେ କାଣା ବନଉଛ ରେ?
ପାସ୍ତା।
ପାସ୍ତା। ଦୁହି ବହେନ ଆଜି କିଚେନରେ ଲାଗିଛନ୍। କାଣା ଆସିଛି, ଚାଲୁନ୍ ଦେଖମା। ଦେଖୁନ୍ ତ, 7 ବଜବାରେ ଯାଉଛି।
ହ୍ୟାଲୋ ସାଙ୍ଗମାନେ, ସମକୁ ମୋର ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଇ ଭିଡ଼ିଓଟା ହେଉଛି ରଏବାର୍ ଦିନର, ଆଉ ଭିଡ଼ିଓଟା ବହୁତ ହି ଲେଟ୍ ହେଇଗଲାନ। ଆଜି ରଏବାର୍ ଦିନଟା ଆଜିକା ଗୁରୁବାର ହେଇଗଲାନ, ଭଏସ୍ ଓଭର୍ କରୁଛେ ମୁଇଁ, ଏଡ଼ିଟିଂ କରି ନା ସକୁଥି, ବହୁତ ଲେଟ୍ ହେଇଗଲାନ। ତ ଯେନ୍ତା ବି ହଉ, ଆପଣମାନେ ଦେଖିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ତ ଏଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ ପୋଛା ଲଗାବାରେ ଲାଗି ପଡ଼ିଛେଁ। ରଏବାର୍ ଦିନ୍ ବେଲେ ତ ନା କହନ, କାମ୍ ବୁତା ତ ପୁରା ଭରି ଯାଇଥିସି ନେଇକେ ସମକିରର୍ ଘରେ। କପଡ଼ା କଚାନୁ ନେଇକରି ଝାଡ଼ୁ ପୋଛା ଅନେକ କାମ୍ ଥିସି। ଆଉ ଛୁଆମାନଙ୍କର ସ୍କୁଲ ତ ଖୋଲାନ, ତ ଆହୁରି ଟିକେ ବୁତା ଭରି ଯାଉଛି ଇହାଦେକା। ତ ସେ ଛୁଆମାନେ ତ ଶୁଇଛନ୍, ଏଇଟା ମୁଇଁ ପୋଛା ଲଗଉଛେଁ, ଆଉ ଏମାନେ ଏଇଟା ସୋଫାରେ ବସିଛନ୍। ପୋଛା ଲଗେଇ ସାରିଲା ପରେ ତାର୍ ପରେ ମୁଇଁ ଯେନ୍ତାକି ଟେବୁଲ୍ ଟିକେ, ଡ୍ରେସିଂ ଟିକେ, ଏନ୍ତା ସବୁଟା ଟିକେ ଟିକେ ଯେନ୍ଟାକି ପୁଛବାର୍ ଥିସି, ଯେନ୍ଟାକି ଜଲାମଟା ହେଇଯାଇଛେ କେନ୍ କେନ୍ ତ ଝାଡ଼ବାର୍ ଥିସି, ଇ କାମ୍ ମାନେ ସବୁ ହେସି। ଆଉ ଜରାମଟା ଝାଡ଼ବାର୍ ଲାଗି, ଇଟା କରବାର୍ ଲାଗି ମାନେ ବି ମୋର୍ ହେଲ୍ପ କରସନ୍। ଯେନ୍ତାକି ଇଆଡ଼େ ମୁଇଁ ବନ୍ଧଉଥିମି ତ ସିଆଡ଼େ ଝାରୁଥିବେ, ବନ୍ଧାତେ ଯାଉଥିମି, ତ ସେ କାମ୍ ବୁତା ବେଶୀ ଟିକେ ହେଲେ ହେଲ୍ପ କରସନ୍, ତ ବହୁତ ବଢ଼ିଆ ଲାଗ୍ସି। ତା ଟିକେ ଟିକେ ହେଲ୍ପ କରବାର୍ କଥା, ଏକଲା କେନ୍ କୁତିକେ କରବ ହେଲି, ଘରେ ଥିଲେ ସେ ନିଶ୍ଚୟ ପୁରା ହେଲ୍ପ କରସନ୍। ତ ଏଇଟା ବହୁତ ଖୁସି ଲାଗ୍ସି। ତାପରେ ଦେଖୁନ୍, ଏଟା ଡ୍ରେସିଂ ଟିକେ ମୁଇଁ ସଫା କରିଦଉଛେଁ। ଆଉ ଆହା ଏଇଟା ପୁଟି ହେଇଛେ କାନ୍ଥି କହେଲା ବେଳକେ ତ ଏତେ ପୁରା ସତର୍କ ହେଇ କାମ୍ କରବାର୍ ଲାଗି ପଡୁଛେ। ବେଲ୍ ଛିଚିରି ଗଲେ, କାଣା ହେଇଗଲେ ଦାଗ୍ ହେଇଯିବା କେଁ, ତାପରେ ଫିର୍ ଭଲ୍ ନା ଦିଶେ, ଏନ୍ତା ହିସାବେ ଚାଲିଛେ କାମ୍ ବୁତା ଇହାଦେ ପୁରା ଧୀରେ ସୁସ୍ଥ ଭାବେ। ଆମର୍ ପିନ୍ସିର ମୁଡ଼୍ ଉପରକେ ଦେଖିପାରୁଥିବେ, ଟିକେଟେ ମାନେ ଦିଶୁଛେ ଦାଗଟେ, ଯେନ୍ଟାକି ସାହି ପଡ଼ଲା ବାଗି ଦିଶୁଛେ। ଆଉ ସେଟା ହେଇଛେ ଏଇ ଛୁଆମାନଙ୍କର ବଦମାସିରେ ହିଁ ହେଇଛେ। ଯେତ୍କି ଗାଏଲ୍ ଦେବ ବି ନା ମାନନ, କିଛି ନା କିଛି ସେମାନେ ଏନ୍ତା ସେନ୍ତା ଉଲ୍ଟା ପୁଲ୍ଟା କାମ୍ କରୁଥିବେ ନ, କେନ କାଣା ଛିଚିଲା, କେନ କାଣା ହେଲା, ତ ଏନ୍ତା ହିସାବେ ଚାଲିଛି ନ। ତ ଏଇଟା ଦେଖୁନ୍, ସଫା ସୁତୁରା ମୁଇଁ କରିନେଲି ନ ଏଇଟା ବେସିନ୍କେ। ତାର୍ ଉପରେ ପହଁରା ଫହଁରା ଲାଗିଥିଲା, ସେଟାକେ ବି ପୁଛି ପୁଛା ଦେଲି। ଫେର୍ ତାର୍ ପରେ ଇହାଦେକା ଟେବୁଲ୍କେ ଦେଖୁନ୍, ଟି ଟେବୁଲ୍କେ ଏଇଟା ମୁଇଁ ପୁଛି ଦଉଛେଁ। ଏଇଟା ତ କାଚ୍ କହୁଛ ବୋଇଲେ ତ ଏଇଟା ବି ଧ୍ୟାନ ସେ ପୁରା ପୁଛବାର୍କେ ପଡ଼୍ସି। ଆର୍ ଟିକେ କାଣା ପୁରା ଚାହା ହେଲା କି କାଣା ପାଏନ୍ ଟିକେ ବି ଗ୍ଲାସ୍ଟେ ରଖିନେବ ନା, ଏନ୍ତା ଚିହ୍ନା ହେଇଯାଏସି। ଦିନକ 50 ଥର ଲେଖା ଖାଲି ପୁଛୁଥନ। ରଏବାର୍ ଦିନର୍ କାମ୍ରେ ବୁଆ ନା କହନ, ଗୁଟେ ହପ୍ତାର୍ କାମ୍ ଗୁଟେ ଦିନେ କରବାର୍କେ ହେଇଯାଉଛି ବାଗିର୍ ହେସି। ତାର୍ପରେ ଦେଖୁନ୍, ଏଇଟା ସବୁ କାମ୍ ବୁତା ସରିଲା, ଆଉ ଇଆଡ଼େ ଏମାନଙ୍କର ନାସ୍ତା ଏଇଟା ହଉଛେ ଜାମୁ, ଆଉ ଏଗୁତିକେ ସେଇଟା କୁସମ୍।
ଛୁଆମାନେ କାଣା ବନଉଛ ରେ?
ପାସ୍ତା।
ପାସ୍ତା। ଦୁହି ବହେନ ଆଜି କିଚେନରେ ଲାଗିଛନ୍। ଆଜି ସଣ୍ଡେ, ସେଥିର୍ଲାଗି ଆଜି ପାସ୍ତା ବନଉଛେ।
वेजेस काटी।
ଆଲୁ, ଉଇଲ୍, ପାତଲଘଣ୍ଟା, ମିର୍ଚା। କିଏ କାଟିଛେ ରେ ମା ଏଇଟା?
ये?
ହଁ।
मैं काटी हूँ।
ତୁଇ ଜାନସୁ କାଟି କୋ। ଏଇଟା ସିଆଡ଼େ ପାସ୍ତା ସିଝା ଚାଲିଛି ପହେଲା ପ୍ୟାନ୍ରେ, ତାପରେ ଛାନିକରି ତାପରେ ପାସ୍ତା ବନା ହେବା। ଆଜି ତାକର ମନରଟା ବନଉଛେ ରେ ବୁଆ। ଆଜକାଲି ଛୁଆମାନଙ୍କୁ ଖାଲି ମ୍ୟାଗି, ପାସ୍ତା ଏଇ ଜିନିଷଟା ଟିକେ ବେଶୀ ସଉକ। ଦେଖ ଆଉ ଭାତ ଖରେ ବୋଇଲେ ଆମର୍ ଦିନେ ଏନ୍ତା ନା ଥାଇ ଗୋ ମା, ଆମେ ଭାତ ଖାଉଥିଲୁ।
कौन कौन व्हाइट सॉस पास्ता खाया है?
ବାସି ଖାଉଥିଲୁ। ହୁଁ?
White sauce pasta.
ଆମର୍ ଦିନେ ଏନ୍ତା ନା ଥାଇ ଗୋ ମା। ଆମେ ନା
अरे नहीं गा, नहीं गा, जो जो खाया उनको बोल रही हूँ, कमेंट में बोलना हम लोग खाए हैं।
ହଁ, କମେଣ୍ଟ ଦି ବତାବ କେନ୍ ମାନେ ଖାଏସ।
व्हाइट सॉस और रेड
ଆମେ ନା ଖାଉ ଏନ୍ତା।
मेरा गला बैठ गया है, लेकिन अभी मैं थोड़ा बोल पा रही हूँ। लेकिन दर्द भी
ହଁ, ଛୁଆମାନେ ଆଜକାଲି ବାସି ଖାଇ ନି ଜାନବାର୍, ପଖାଲ ଖାଇ ନି ଜାନବାର୍। ଇମାନେ ଖାଲି ମ୍ୟାଗି ପାସ୍ତା ଖାଉଛନ୍। ଇଟା ତାକର୍ ବାସି ପଖାଲ ନାଇଁ ରେ? ହସୁଛନ୍। ଦେଖ ନା, ଦୁଇ ଜଣ କେନ୍ତା ପୁଟପୁଟଉଛନ୍, ହସୁଛନ୍ ଯେ।
ତାପରେ ଫେର୍ ଦେଖୁନ୍, ଏଟା ଆମେ ଗାଧି ବୁଡ଼ି କରି ଆସିଲିନ ଛାତ ଉପରକେ କପଡ଼ା ଶୁଖାବାର୍ ଲାଗି। ଆଉ ବାଦଲିଆ ବାଦଲିଆ ଟିକେ, ଖରା ଖରା ଟିକେ କରୁଥିଲା ବେଲେ ଏଟା ବାହାରେ ଶୁଖେଇ ଦେସି ନା କହେଲି। ଆଉ ଆହା ଦେଖା ତ ଏଇଟା ବର୍ଷା ମାସର ଦିନ ଆସିକି ବସଲାନ, ପାଏନ୍ ବର୍ଷୁଛି ଘାଏକ ଘାଏ ଲାଗିନି କପଡ଼ା ମାନେ ଟିକେ ଆଲବେଷ୍ଟର ତଲେ ଦେବାର୍ ଲାଗି ପଡୁଛି। ଆଉ ଏନ୍ତା ହିସାବେ ଘାଏ ଘାଏ ପାଏନ୍ ବର୍ଷିଛି ଯେ 4-4 ଦିନଟା ବି କପଡ଼ା ନା ଶୁଖେ। ସେତ୍କି ବେଲେ କିନି ଯେନ୍ ୱାସିଂ ମେସିନ୍ ଅଛି, ସେଟା ନ କାମ୍ ଦେସି।
ଆମେ ଯେନ୍ କପଡ଼ା ଶୁଖାସୁଁ, ସେଟା ଟିକେ କେନ୍ତା ଯେ ନସି ଯାଇଛେ, ନାଇଁ ବନବାର୍ କହ ତ, ବେଲେ ବନେଇ କହେମୁ। ଗୁଟେ କୁତିକେ କପଡ଼ା ଧୁଇଲାଟା ତ ଠିକ୍ ହଉଛେ, ଘୁରୁଛେ ଇଆଡ଼େ ସିଆଡ଼େ ଖୁରଖାର୍ ଖୁରଖାର୍, ଆଉ ଗୁଟେଟା କପଡ଼ା ଶୁଖାଟା ଟିକେ ନାଇଁ ବନବାର୍। ତ ଦେଖୁନ୍, ଶୁଖେଇ ଶୁଖା ନେଲି। ଆଉ ତାର୍ ପରେ ଇଟା ମୁଇଁ ତାଜା ତାଜା ପୁତନା ପତର୍ ଟିକେ ମୁଇଁ ତୁଲବାର୍ ଲାଗି ଆସିଗଲି। କାଏଁ ବେଲେ ଦେଖୁନ୍, ଆଜିକା ବିରିୟାନୀ ବନବା, ସଣ୍ଡେ ଏ ତ ଛୁଆମାନଙ୍କର୍ ଫରମାଇଶ ବିରିୟାନୀ ଖାଏମୁ, ତ ତାକର୍ ଲାଗି ଇଟା ବିରିୟାନୀ ବନା ହେବା। ତ ସେଥିର୍ଲାଗି ପୁତନା ପତର୍ ଅଛେ ଯେହେତୁ ଘରେ, ତ ଟିକେ ଦେଇଦେମା କହେଲି। ଆଉ ଏଇଟା ମୁଇଁ ତୁଲି ତୁଲା ପକାଲି ଦେଖୁନ୍। ପତର୍ ତୁଲି ମୁଇଁ ପଲେଇ ଆସିଲି। କଞ୍ଚା ହେଇଛି। ଚାମଡ଼ି ଦେଖିଲି, କଞ୍ଚା କଞ୍ଚା ହେଇଛେ।
बिल्कुल सही।
ରସ୍ ବନାଗଲ ସେକୁଛି। କାଁ କରୁଛେ? ପାଠ ପଢୁଛେ। ତାରପରେ ଦେଖୁନ୍ ସାଙ୍ଗମାନେ, ମୁଇଁ ଏଇଟା ବିରିୟାନୀ ବନାବାର୍ ଲାଗି ଆସିଲିନ। ଆଉ ଏଇଟା ଦେଖିପାରୁଥିବେ, ଚାଉଲକେ ଧୋଇକରି ଥୋଇ ଦେଇଛେ ମୁଇଁ। ଏଇଟା ହଉଛେ କାଶ୍ମୀରୀ କେଶର ଯେନ୍ ଚାଉଲ ନେଇକା, ସେ ଚାଉଲ ଏ। ଆଉ ଲମ୍ବା ଲମ୍ବା ଇଣ୍ଡିଆ ଗେଟ୍ ବାଲା ନୁହେଁ, ଯେନ୍ ଚାଉଲ ବି ଥିବ ଆପଣମାନଙ୍କର ପାଖେ, ଆପଣମାନେ ବନେଇ ପାରିବେ। ଏଇଟା ଜରୁରୀ ନୁହେଁ କି ପୁରା ଆଣ୍ଠି ଏଡ଼େ ଏଡ଼େ ଲମ୍ବା ଲମ୍ବା ଚାଉଲ ହେଲା ଯାକ ଚଲେ ବିରିୟାନୀ ବୋଲିକରି। ତାପରେ ଏଇଟା ଦେଖୁନ୍, ମୁଇଁ ପୁତନା ପତର ଯେନ୍ ତୁଲି ଆନିଥିଲି, ସେଟା ଏଇଟା ଦେଇଦେମା ବିରିୟାନୀ ଥି। ଏଇଟା ଖଡ଼ା ମସଲା ଦେଖୁନ୍ ବାହାର କରି ନେଇଛେଁ। ଆଉ ଉଇଲ୍ ବି କାଟି ପକେଇଛେଁ ଅଲଗ ସେ। ଉଇଲ୍କେ ଲାଲ କରି ଯେନ୍ ସନ୍ତଲି କରି ଦେସନ୍, ସେଟା ନା ଦିଏଁ, କାଁଜେ ବେଲେ ମୁଇଁ କୁକର୍ରେ ବନାମି ଆଜିକା ମଟନ୍ ବିରିୟାନୀ। ଆଉ ମାଂସ ସିଝା ହେଇଗଲାନ। ଦେଖୁନ୍, କୁକର୍ରେ ବୋଲେ ଟିକେ ସିଝାବାର୍ ଲାଗି ପଡ଼୍ସି, ଗୁଟେ ସିଟିରେ ହେବା ଆମର୍ ବିରିୟାନୀଟା। ବେଲେ ଆଘୁନ ନା ସିଝେଇଥିଲେ ତ ନା ହୁଏ ନା, ସେଥିର୍ଲାଗି ଟିକେ ଆଘୁନ ସିଝାବାର୍ ପଡ଼୍ସି। ତାପରେ ମସଲା ସାଙ୍ଗେ ଫେର୍ ମୁଇଁ ଘାଏ ସନ୍ତଲି ଦେସି ଆଉ ଚଉଲ୍କେ ଲଗେଇ ଦେସି, ଯେନ୍ଟା ଟିକେ ଟିକେ ଆପଣମାନଙ୍କୁ ଆଜି ମୁଇଁ ବତାମି। ଆଉ ଏଇଟା ଦେଖୁନ୍, ଖଡ଼ା ମସଲା ଯେନ୍ଟା ମୁଇଁ ବାଟି ନେଇଛେଁ, ବିରିୟାନୀରେ ଦିଆହେବା। ଆଉ ଟିକେ ମୁଇଁ ଯେନ୍ଟା ଝୋଲ୍ ବନଉଛେଁ, ତ ସେଥି ମୁଇଁ ଟିକେ ସନ୍ତଲୁଛେଁ କହ ତ, ସେଟା ସନ୍ତଲା ହେଇଗଲାନ। ଇଆଡ଼େ ଦେଖୁନ୍, ଏଇଟା ସନ୍ତଲୁଛେଁ, ଏଇଟା ମାଂସ ଲାଗି ମାନେ ଏଇଟା ଟିକେ ଝୋଲ୍ ବନା ହେବା, ତ ସନ୍ତଲା ଚାଲିଛେ। ଛୁଆମାନେ ବିରିୟାନୀ ଖାଇବେ, ମାଂସ ଖାଉନ୍ ଚାହେ ନା ଖାଉନ୍, ବାକି ବିରିୟାନୀ ତାହାକୁ ବହୁତ ପସନ୍ଦ। ଭେଜ୍ ବାଲା ହଉ କି ମଟନ୍ ବାଲା ହଉ କି ଅଣ୍ଡା ବାଲା ହଉ, ଛୁଆମାନଙ୍କର ପସନ୍ଦରେ ହିଁ ଚଳବାର୍କେ ହେସି। ତ ଦେଖୁନ୍, ମସଲା ଆମର ସନ୍ତଲେ ହେଇଗଲାନ।
ତାପରେ ଦେଖୁନ୍, ଏଟା ବଡ଼ଖା କୁକର୍ ମୁଇଁ ବସେଇ ନେଲିନ କହ ତ, ଗରମ ହେଇଥିଲାନ, ସେଥି ମୁଇଁ ତେଲ୍ ଟିକେ ଦେଇ ଦଉଛେଁ। ଆଉ ଏଥି ଦେଇଦେମି ଖଡ଼ା ମସଲା। ଖଡ଼ା ମସଲା ଦେଖୁନ୍, ଦେଇକରି ଟିକେ ଘାଣ୍ଟି ଘୁଣ୍ଟା ଦେମି। ଆଉ ସେଥି ଫେରି ପଡ଼ବା ଯେନ୍ ଆମର କାଟିଥିଲା ପିଆଜ। ପିଆଜ ସାଙ୍ଗେ କିନି ଦୁଇଟା କଞ୍ଚା ମିର୍ଚା ବି ମୁଇଁ ମଝେ ମଝେ କାଟି ଦେଇଛେଁ, ଦେଇ ଦେଇଛେଁ। ଆପଣମାନେ ଚାହିଁବେ ତ କୁଟକୁଟି ବି କାଟିକରି ଦେଇପାରବେ, ଯିଏ ଯେନ୍ତା ମିର୍ଚା ଖାଏସନ୍ କହ ତ। ତ ଦେଖୁନ୍, ଏଟା ଘାଣ୍ଟି ଘୁଣ୍ଟା ଦଉଛେ। ଟିକେ ପିଆଜଟା ହେଇଗଲା ପରେ ପୁତନା ପତର ଗୁଡ଼ା ମୁଇଁ ସେଥି ଦେଇନେଲି, ଆଉ ଗୁଡ଼ା ତ ରଖିଛେଁ, ଯେନ୍ଟାକି ମୁଇଁ ପଛେ ଦେମି। ତିନିଟା ହିସାବେ ମୁଇଁ ବନାସି। ଆଉ ଫେର୍ ତାପରେ ଦେଖୁନ୍, ଏଟା ମସଲା ଦେଇଦେମା ହାଦିକା। ପିଆଜଟା ହେଇଯାଇଥିଲାନ ଲାଲ୍ ଲାଲ୍ ପୁରା। ଆଉ ଖଡ଼ା ମସଲା ଏଟା ମୁଇଁ ବାଟିଥିଲି, ତ ଦେଇକରି ଏଥି ମୁଇଁ ଟିକେ ହଲ୍ଦି ଦେଇଦେମି। ହଲ୍ଦି ଦେଇଦେଲେ କିନି ଯେନ୍ ଫୁଡ଼୍ କଲର୍ ନା ଦେସୁଁ, ସେଟା ଦେବାର୍ ଲାଗି ନାଇଁ ପଡ଼େ। ଆଉ ଏଇଟା କୁକର୍ ବେଲେ ହଲ୍ଦି ଦେଲେ କି ଫୁଡ଼୍ କଲର୍ ଦେଲେ ପୁରା ସବୁ ଗୁଟେ ସାଙ୍ଗେ ମିକ୍ସ ହେଇଆସି, ହଳଦିଆ ହଳଦିଆ ହିଁ ଦିଖ୍ସି। ଅଲଗ୍ ସେ ଯେନ୍ ବନାସୁଁ ଆମେ ଦମ୍ ବିରିୟାନୀ ଟାଇପ୍ର, ସେଟା ଦେଲେ ଅଲଗା କଲର୍ କଲର୍ ହେସି କହବା ସାଙ୍ଗେ। ଆଉ ଏଇଟା ଦେଖୁନ୍, ବିରିୟାନୀ ମସଲା ମୁଇଁ ଦେଇ ଦଉଛେଁ। ମସଲା ଦେଇକରି ଘାଣ୍ଟି ଘୁଣ୍ଟା ଦେମା ଟିକେ, ଖୁଡ଼ୁର୍ ଖାଡ଼ର୍ ଖୁଡ଼ୁର୍ ଖାଡ଼ର୍ କରି କୁରା ନେଲେ ମସଲାଟା ହେଇଗଲା ପରେ ମାଂସକେ ଦେଇକରି ବି ମସଲା ଥି କଷି ପକାଲି। ଆଉ ଦହି ଟିକେ ବି ଦେଇ ଦେଇଥିଲି ହେଲା, ଆପଣମାନଙ୍କୁ ନା ଦେଖିନା ଦହି ଦେବାରଟା। ଆଉ ତ ଦେଖୁନ୍, ଯେତ୍କି ପାଏନ୍ ଲାଗ୍ବାର୍ କଥା, ଏଇଟା 3 ଗିଲାସ ଚାଉଳର ମୁଇଁ ବିରିୟାନୀ ବନଉଛେଁ। ତ ଏଥି ମୁଇଁ 4.5 ଗିଲାସ ପାଏନ୍ ଦେଇଛେଁ, କାଇଁ ବେଲେ ଚାଉଲ୍କେ ଆଘନୁ ଭିଜେଇକରି ରଖିଥିବେ ବେଲେ ବେଶୀ ପାଏନ୍ ନା ଲାଗେ। ଆଉ କୁକର୍ରେ ବନା ହଉଛେ ଏଇଟା, ତ ଗୋଟେ ସିଟି ନି ଯେନ୍ଟାକି ହେଇଯାଏସି। ତ ଦେଖୁନ୍, ଆଉ ଆଘନୁ ଯେନ୍ଟାକି ମାଂସକେ ନାଇଁ ବି ସିଝାବେ ନା, ମସଲା ସାଙ୍ଗେ କଷିକରି ବି 4 ସିଟି ଦେଇଦେବେ, ତାପରେ ଫେର୍ ଅଲଗେଇ କରି ଚାଉଲ୍ ଦେଇକରି ଫେର୍ ଗୋଟେ ସିଟି ଦେଇଦେଲେ ବି ହେସି। ତାପରେ ଏଇଟା ଯେତେ ଲାଗ୍ବାର କଥା ଏଥି ନୁନ୍ ଦେଇଦୁଆ ଦେଲି, ଆଉ ଫିର୍ ବିରିୟାନୀ ମସଲା ଟିକେ ଦେଇଦେଲି। ଆଉ ଯେନ୍ ମୁଇଁ ରଖିଛେଁ ପୁତନା ପତର୍, ତାହାକେ ବି ଦେଇଦଉଛେଁ।
କେଶର ବି ଚାହିଁବେ ତ ଦେଇପାରିବେ, ଆଉ ଉପରେ ଟିକେ ଲେମ୍ବୁ ଚିପି ଦେଲେ ବି ବଢ଼ିଆ ହେସି। ତ ଏଟା କୁକର୍କେ ମୁଇଁ ବନ୍ଦ କରିଦେଲି। ପୁରା ଫୁଲ୍ ଆଞ୍ଚରେ ଗୋଟେ ସିଟି ହେଇଯିବା। ଆଉ ଗୋଟେ ସିଟି ହେଇକରି ଅଲଗେଇ ଦେବ ନା, ଫେର୍ ସେ ହେଇକରିକିନି ଚୁଁ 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 କରୁଥିବା ପୁରା। ଯେତେବେଲେ ତା ସିଟିଟା ବନ୍ଦ ନାଇଁ ହେବା, ନାଇଁ ଅଲଗାବେ ବିଲକୁଲ ବି। ପୁରା ବନ୍ଦ ହେଲା ଯେ ଅଲଗାଲେ କିନି ମସ୍ତ ହେସି ପୁରା ବିରିୟାନୀଟା। ଆଉ ମଝିରେ ଅଲଗେଇ ଦେଲେ ଫେର୍ ହେଇ ନାଇଁ ପାଇଥାଏ ନା, ପେନ୍ ପେନ୍ ଟାଇପ୍ର ଥିବା। ତ ସବୁ ଯେନ୍ ଖୁରିଗିନା ପଡ଼ିଥିଲା ସକାଲୁ ନେଇକରି ଇହାଦେ ତକ୍ ଯେତ୍କି ବି ଚଟର୍ ପଟର୍ ଜିନିଷ୍ ପତର୍ ହେଇଛେ, ସବୁକେ ମାଜି ଧୋଇ ଦଉଛେ ମୁଇଁ। ଆଉ ସିଆଡ଼କେ ମାଜି ଗଲା ବେଲକେ ଇଆଡ଼େ ପ୍ରିନ୍ସି ଆମର୍ ନଟଖଟ୍ ଦେଖ। ତ ମାଜିଦେଲେ ଫେର୍ ପଛେ ଟିକେ କମ୍ ହେସି ନା।
ଆମର୍ ବିରିୟାନୀ ହେଇଗଲା ରେଡି। ୱାଓ, ଧୁକା ଧୁକା ବୋଲସି ଯାଉଛେ। ଦେଖ, ମସ୍ତ ପୁରା ଖିଲା ଖିଲା। କାହିଁ ଗଲା, କାହିଁ ଗଲା, କାହିଁ ଗଲା?
पूरा धुआं धुआं हो।
ଧୂଆଁ ଧୂଆଁ ହେଇଯାଉଛେ। ଦେଖ, ଆମର ବିରିୟାନୀ ବାଢ଼ିକିରି ଦେଖାମି ବି, ରେଡ଼ି ହେଇଯାଇଛେ। ତ ଦେଖୁନ୍, ଆମର୍ ବିରିୟାନୀ ରେଡ଼ି, ଆମର୍ ପ୍ରିନ୍ସେସ୍ ଖାଇବାର୍ ଲାଗି ବି ରେଡ଼ି। କେନ୍ତା ଲାଗୁଛେ ରେ ବେଟା?
ମସ୍ତ।
ମସ୍ତ। ଆଉ ଏତା ଟିକେ ବନାବାର୍ ଲାଗି ନା ଜୁଗଲାନ ସେ ହେଇଗଲା ମାତରକେ ଆଉ ଧୈର୍ଯ୍ୟ ଧରଲା ନ କେଁ, ଖାଇବାର୍ କେ ବସିଗଲା। ଆଉ ତାର୍ ବାପା ହାଦେ ଆସିଲେ ନେଇକରି ଆଇବେ। ଆଉ ଟିକେ ଦହି ଟିକେ ତ ଆଣିଥିଲି, 20 ଟଙ୍କାରେ ଆଣିଥିଲି ବାଗି ଲାଗୁଛେ। ସବୁକେ ତୁନେ ଦେଇନେଲି, ତୁନେ ବଲସିକା ବିରିୟାନୀ ସେ ଦେଇନେଲି। ଆଉ ଟିକେ ଆଣିଲେ ଯେନ୍ଟା ଦହି ରାଇତା ବନା ହେବା। ବିରିୟାନୀ ସାଙ୍ଗେ ଟିକେ ରାଇତା ହେଲେ କିନି ଭଲ୍ ଲାଗ୍ସି। ସବୁ ଖାଇସାରିଲେ ପାଏନ୍କେ ପିଇତୁ କିନି, ରାଗ କରୁଛେ ଭେ। କେତନି କି କମ୍?
ଝୋଲ ଟିକେ ରାଗ କରୁଛେ।
ଝୋଲ୍ ଟିକେ ରାଗ କରୁଛେ। ଆଗନୁ ପାଏନ୍କେ ପିଇନେବୁ ବେଲେ କିନି ଭାତଟା ନାଇଁ ଖୁଏ।
ପେଟ ଭରିଯିବା ପାଏନ୍।
ପେଟ୍ ଭରିଯିବା ପାଏନ୍ ଥି ବେଲେ ଭାତଟା ନାଇଁ ଖୁଏ। ଚାଲ, ଖାଇ ଖୁଆ ପକ।
ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ବିରିୟାନୀ ରେଡ଼ି। ମୁଇଁ ବାଢ଼ି ପକେଇଛେଁ, ଝୋଲ୍ ଟିକେ ନେଇଯାଇଛେଁ। ତାର୍ ସାଙ୍ଗେ ଅଛି ଏଇଟା ଦେଖୁନ୍, ଅଛି ଲେମ୍ବୁ ଅଛି, ମିର୍ଚା ଅଛି। ଏନ୍ତା ହିସାବେ ଆମର ରେଡ଼ି ହେଇଗଲା ବିରିୟାନୀ ଥାଲି। ମେଲ୍ ଦହି ଟିକେ ଆନବେ ବେଲେ ରାଇତା ବନେଇଲେ ଖାଇଦେମୁ ବୋଲିକରି ମୁଇଁ ଜଗିଥିଲି। ବାକି ଫୋନ୍ କଲି ତାହାକୁ, ଆଉଛ କେ କହିକିରି, ତ ସେ କହିଲେ ଲେଟ୍ ହେବା ଦେଖ ଆସବାରଟା। ତ ସେଥିର୍ଲାଗି ମୁଇଁ ବି ବାଢ଼ିକିରି ଖେଇ ପକାଲି। ତ ଦେଖୁନ୍, ମସ୍ତ କେନ୍ତା ଛର୍ରେ ଛର୍ରେ ହେଇଛେ ବିରିୟାନୀଟା।
କାଣା ଏଇଟା ଆଣିନେଲୁ ମୋର୍ ଲାଗି?
ମୁଇଁ ଲେମ୍ବୁ ପାଏନ୍ ବନେଇଛେଁ।
ଲେମ୍ବୁ ପାଏନ୍ ବନେଇଛୁ? ଆନ୍ ତ ଦେଖମା କେନ୍ତା ବନେଇଛୁ, ମୁଇଁ ପିଇକି ଦେଖ୍ସି। ଅଧା ଅଧା ପିଇଛୁ ତୁଇ?
ହୁଁ।
ଇଆଡ଼େ। ଭଲ୍ ଲାଗୁଛି।
ସତେ।
ବଢ଼ିଆ ତ ଜାଣିଲୁ ନ ଲେମ୍ବୁ ପାଏନ୍ ବନେଇଦେଟା। ଏବେ ତ କହେମି ତୋତେ, ଯା ତ ପ୍ରିନ୍ସି ବେଟା, ଲେମ୍ବୁ ପାଏନ୍ ଟିକେ ବନା କହେମି ତୋତେ, ବନାବୁ?
ହଁ।
ଲେମ୍ବୁ ପାଏନ୍ଟା ପିଇ ବି ବହୁତ ଭଲ୍ ଲାଗଲା। ଅଧା ପିଇଥିଲା, ଅଧା ଏଇଟା ମୋର୍ ଲାଗି ଆନି ଦେଇଛେ। ଆଉ ଏତେ ଭାବିକିରି ସେ ଲେମ୍ବୁ ପାଏନ୍ ଟିକେ ବନେଇଛେ, ଏଇଟା ହିଁ ବଡ଼ କଥା ଏ। ଏକଲା ଏକଲା ସେ ଏଇଟା ଦୁଇପହରେ ଟିକେ ଥଣ୍ଡି ଥିଲା ବେଲକେ କିନି ପାଏନ୍ ନେଇଛେ, ଲେମ୍ବୁ ନେଇ, ଲେମ୍ବୁ ଦେଖଲା କି ଲେମ୍ବୁ ପାଏନ୍ ବନେଇଛେ। ଚିନି ଦେଇ ଦେଇଛେ, ଯେନ୍ତା ବି ସେ ଜାନିଛେ ତ। ବାକି ମିଠା ଟିକେ ହେଇଛେ, ଛୁଆ ଏ, ଶିଖିଯିବା ଧୀରେ ଧୀରେ। କାହାକେ କେତେ ମାତ୍ରାରେ ଚିନି ଦେବାର ଅଛି, କେତେ ନୁନ୍ ଦେବାର ଅଛି, କାଣା ସେଟା ଜଣା ନାନ। ଫିର୍ ବି ବନେଇକିରି ଆଣିଛେ, ବହୁତ ଖୁସି ଲାଗିଲା। ଝିଅମାନେ ହିଁ ବୁଝସନ୍ ମା ମାନଙ୍କୁ ନାଇଁ ବୋଲେ ସେ କିଛି କିଛି ଯେନ୍ଟାକି ବନେଇ ପାରିଛି ଇହାଦେ ଲେମ୍ବୁ ପାଏନ୍। ତ କେତେବେଲେ ଦିହ ଟିକେ ବି ଖରାପ ହେଲେ ଲେମ୍ବୁ ପାଏନ୍ ଟିକେ ମନ୍ ଲାଗଲେ, ଏଥର ଆମ ନିନିକେ କହେମି ଲେମ୍ବୁ ପାଏନ୍ ବନେଇକିରି ଆନବା। ଆଣିବୁ ନି ବେଟା?
ହୁଁ।
ହଁ, ତ ଭଲ୍ ଲାଗୁଛେ, ଏନ୍ତେ ବନାବୁ ହେଁ।
ହୁଁ।
ମୁଇଁ ତୋତେ ବତେଇ ନେମି କେତେ ପାଏନ୍ କେତେ ଚିନି ଦିଆହେସି, କେତେ କାଣା ହେସି।
ହୁଁ।
ସେଇ ହିସାବରେ ତୁ ବନାବୁ, ତୋ ଦେହ ମନ ଲାଗାବ ତ।
ହୁଁ।
ହୁଁ।
ଦର୍ଶକମାନେ ଦେଖୁନ୍, ମୋର୍ ପାର୍ସଲ୍ ଗୋଟେ ଆସି ଆସଲା। କେତେ ଦିନ ଏଇଟା ପାର୍ସଲ୍ ଏଥର ମଗା ହେଇଛି। ଆମର୍ ପ୍ରିନ୍ସେସ୍ ଲାଗି କପଡ଼ା ଘାଏ ରିଟର୍ନ କଲୁ, ଫେର୍ ମଗେଇଛୁଁ। ତାରପରେ ଇଟା ମୋରଟା ଗୋଟେ ପାର୍ସଲ୍ ଥିଲା, କାମର ଜିନିଷଟିଏ ଦେଖାମି ଆପଣମାନଙ୍କୁ। ଆଉ ଶାଢ଼ୀ ବି ମଗେଇଛେଁ, ମୁଲମୁଲର କଟନ୍ ଶାଢ଼ୀ, ସେଟା ବି ଆସ୍ବା। ତ ସବୁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାମି ଯେତେବେଲେ ଯେନ୍ଟା ଆସୁଛେ। ତ ଆଜି ଏଇଟା କାଣା ଆସିଛେ, ଚାଲୁନ୍ ଦେଖମା।
ଦେଖୁନ୍ ତ, 7 ବଜବାର୍ ଯାଉଛି। ଆଉ ଏତେ ପୁରା ଗରମ ଲାଗୁଛେ, କାଣା କହେମି। ପଙ୍ଖା ଚଲେଇକିରି ବସିମି ବେଲେ ଆହାଦେ କିଛି ଶୁନେ ହିଁ ନାଇଁ। ଆଉ ସେଥିର୍ଲାଗି ନା ଚଲାବା। ଏଇଟା ଉଲ୍ଟା ପୁଲ୍ଟା ଖୋଲି ନଉଛେ, ଯଦି ରିଟର୍ନ କରବାର୍କେ ହେବା ବେଲେ ଫେର୍ ମୁସ୍କିଲ୍ ହେଇଯିବା। ସେଥିର୍ଲାଗି ଟିକେ କାଗଜ ପତ୍ରଟା ଦେଖିକିରି କରବାକେ ପଡ଼ବା। ଇ ବୁଆ, କେନ୍ତା ରେ? ଦେଖୁନ୍, ମୁଇଁ ଏଇଟା ମାଇକ୍ ମଗେଇଛେଁ। ଆମେ ଯେତେବେଲେ ମାନେ କି ଡାଇରେକ୍ଟ ଭିଡ଼ିଓ ବନାସୁଁ, ତ କଥାଟା ଟିକେ ଇଆଡ଼େ ସିଆଡ଼େ ସାଉଣ୍ଡ ମାନେ ଶୁଣାସି, ତ ସେଇଟା ବେଶୀ କିଛି ଚିନ୍ତା ନା ଶୁନା ବୋଲି ମାଇକ୍ ମଗେଇଛୁଁ। ତ ଇତାର ଆଗନୁ ଗୋଟେ ମାଇକ୍ ଅଛି ଆମର୍ନୁ, ତ ବର୍ଷେ ଉପରେ ହେଲାନ ସେଟା, ଜାନୁଛନ୍ ଆପଣମାନେ। କମେଡ଼ି ଭିଡ଼ିଓ ବନାବାର୍ ଲାଗି ଖାସ୍ କରି ମାଇକ୍ ଯେନ୍ଟା ମଗାଇଛୁଁ, ଆବାଜଟା ଯେନ୍ଟାକି ଭଲ୍ସେ କ୍ଲିୟର୍ ଶୁଣୁଥିବ, ଆପଣମାନେ ବୁଝିପାରିବେ କାଣା କହୁଛୁ, ସେଥିର୍ଲାଗି ଆମେ ମଗେଇଛୁଁ। ତ ସେଇଟା ବର୍ଷେ ହେଇଗଲାନ ବେଲେ କିନି ସେଟା କାଣା ହଉଛି କହେମି କେଁ, ଚାର୍ଜିଂ ଲଗାଇଲେ ଟିକେ ଚାର୍ଜ ତ ହେଇଯାଉଛି। ଯେତେବେଲେ ଗୁଟେ ଭିଡ଼ିଓ ବନଉଛୁଁ, ସେତ୍କି ତ ହେଇଯାଏସି। ଗୁଟେ ଭିଡ଼ିଓ ବନେଇଲା ପରେ ତାର୍ ପରେ ଫେର୍ ଚାର୍ଜିଂ କରବାକେ ପଡ଼୍ସି, ମାନେ ଚାର୍ଜିଂ ହିଁ ନା ଟିକବାର୍ ସେତ୍କି। ତ ସେଥିର୍ଲାଗି ଏଇଟା ଦୁସରା ସେଟ୍ ମଗେଇଛେଁ। ଆଉ ଏଇଟା ହାତକା ବଟମ୍ ବଟମ୍ ଟାଇପ୍ରଟା ଆସିଛେ। ତ ଦେଖମା ଏଇଟା କେନ୍ତା ଆସିଛେ। ଟ୍ରାଏ କରି କରି ବି ଦେଖବାର୍ ଲାଗି ପଡ଼ବା, ଚାର୍ଜର ଫାର୍ଜର ସବୁ ନେଇ ଭଲ୍ ହଉଛେ କି ନା ହଉଛେ, କେନ୍ତା ହଉଛେ, ସବୁ ଟିକେ ଦେଖବାର୍ ଲାଗି ପଡ଼ବା। ଦେଖୁନ୍। ଚାର୍ଜ କରବାର୍ ଲାଗି ପିନ୍ ଦିଆ ହେଇଛେ। ଆଉ ଇଥି ଦେଖୁନ୍, ଏଟା ମୋବାଇଲ କୁଚବାରଟା, ତାରପରେ ଅଛେ ଦେଖୁନ୍ ବଟମ୍ ବଟମ୍ ବାଗି। ଆଉ ଏଟା କହିଥିଲି ନା, ଆପଣମାନଙ୍କୁ କହିଛି, ଦେଖୁନ୍ ବଟମ୍ ବଟମ୍ ଲାଗବା ଏନ୍ତା। ଲାଗବା ଏଇଟା। ତ ଏନ୍ତା ହିସାବେ ଅଛି ଏଇଟା ଦୁଇଟା ମାଇକ୍, ଆଉ ଏଇଟା ଗୋଟେ ଚାର୍ଜର କର୍ଡ ଅଛି। ଏନ୍ତା ଦେଖିପାରୁଥିବେ, ଚାର୍ଜର ତାର ଏକା, ତାର ଅଛି ଏଇଟା। ଏନ୍ତା ହିସାବେ ଆସିଛେ। ଆଉ ତାର ଦାମଟା 700 ଟଙ୍କା ହେଲା। 700, 800, 1000, 1500, 2000, ଯିଏ ଯେତ୍କି ମଗାବେ। ତ ଏଇଟା ଟ୍ରାଏ କରି କରି ଦେଖବାର୍ ଅଛି, ଚାର୍ଜିଂ ଲଗେଇକି ଟିକେ କେନ୍ତା ଚାର୍ଜଟା ଟିକୁଛି, କାଣା ହଉଛେ, ଟୋଟାଲି ଦେଖମୁ। ଆଉ ଯଦି ଭଲ୍ ଲାଗ୍ବା ବେଲେ ରଖ୍ମି, ନାଇଁ ତ ରିଟର୍ନ କର୍ମି। ଟିକେ ମହଙ୍ଗାଟା ମଗାମି, ଫିର୍ ଭଲ୍ ନାଇଁ ହେବା ବେଲେ। ଯଦି କାମ୍ ଚଲିଯିବା, ଭଲ୍ ହେବା, ଆବାଜ ବଢ଼ିଆ କ୍ଲିୟର୍ ଶୁନାବା ବେଲେ ଏଇଟା ରଖ୍ମି ମୁଇଁ। ତ କେନ୍ତା ଲାଗଲା ଆପଣମାନଙ୍କୁ କହିବେ, ଆପଣ ଚାହିଁଲେ ମଗେଇ ପାରିବେ। ତ ମୁଇଁ ଚେଷ୍ଟା କର୍ମି ଏଥି ଲିଙ୍କଟାକେ ଭିଡ଼ିଓରେ ସେୟାର କରବାର୍ ଲାଗି, ଯେନ୍ଟା ଭ୍ୟୁ ପ୍ରଡ଼କ୍ଟରେ ଆସି। ଆପଣମାନେ ଦେଖିଥିବେ, ଭିଡ଼ିଓକେ ଆରମ୍ଭ କରିବେ କି ତଲେ ଗୋଟେ ଭ୍ୟୁ ପ୍ରଡ଼କ୍ଟ ଲେଖ୍ସି, ତ ସେ ଜାଗାନୁ ଆପଣମାନଙ୍କୁ ଲିଙ୍କଟା ମିଲିଯିବା। ଚେଷ୍ଟା କର୍ମି ଏଥି ଲିଙ୍କକେ ଦେବାର୍ ଲାଗି। କେନ୍ତା ଲାଗଲା କହିବେ। ଆଉ କାଣା କାଣା ଆଗକେ କରୁଛୁ ଭିଡ଼ିଓ ତ ଦେଖାମି, ନାଇଁ ତ ଇନୁ ହିଁ ଭିଡ଼ିଓକେ ଏଣ୍ଡ କର୍ମା। ଏନ୍ତା କରି କରି ସଣ୍ଡେ ଦିନ ଆଜି ଖତମ। କାଲିକା ସୋମବାର ଦିନ ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଯେନ୍ଟା କାଲିକା ଆସୁଛେ। ଆଉ ଆଜିକା ସଣ୍ଡେ ବେଲେ ଖାନା ପିନା ତ ବାଞ୍ଚିଛେ ଏମିତି ବି କିଛି, ତ ଇହାଦେ ବନା ନା ଲାଗେ। ତ ଠିକ୍ ଅଛେ, କେନ୍ତା ଲାଗଲା କହିବେ ଆପଣମାନେ। ଭଲ୍ ଲାଗିଥିବା ନା ଲାଇକ୍ଟେ ନିଶ୍ଚୟ କରିବେ ଆର୍ ସେୟାର ବି କରିଦେବେ।